ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବନେଇବା ମକର ସଂକ୍ରାନ୍ତିରେ ବନାଯାଇଥିବା ସବୁଠାରୁ ସ୍ପେଶିଆଲ ରେସିପି, ଯେଉଁଟାକି ହେଉଛି ମକର ଜାଉ ବା ଆମେ ତାକୁ କହିଥାଉ ରାଶି ଜାଉ, ଯେଉଁଟାକି ନୂଆ ଚାଉଳରେ, ମାନେ ନୂଆ ଚାଉଳରେ ଆମେ ଏଇ ରେସିପି ବନେଇଥାଉ ଆଉ ବନେଇବା ବହୁତ ସହଜ। ଯଦି ଆପଣ ଫାଷ୍ଟରୁ କେବେ ବନେଇଥିବେ, ତାହେଲେ ଆଜି ମୋ ଷ୍ଟାଇଲରେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। କିଭଳି ହେଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାଇବେ। ଆଉ ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଶା ଫୁଡ଼୍ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜି ଆମେ ଏ ରେସିପି ବନେଇବା। ବହୁତ କମ୍ ସାମଗ୍ରୀରେ ରେସିପି ପୁରାପୁରି ଆରାମସେ ବନିଯାଇଥାଏ ଆଉ ବନେଇବା ବି ଖୁବ୍ ସହଜ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦେଖାଇ ଦେଉଛି, କ'ଣ କ'ଣ ଏହି ରେସିପିରେ ଲାଗିବ। ଫାଷ୍ଟ ହେଉଛି, ମୁଁ ଏଠି ନେଇଛି ନୂଆ ଚାଉଳ ପାଖାପାଖି ଗୋଟେ କପ୍। ମେଜରମେଣ୍ଟକୁ ଆପଣ ପୁରା ଭଲସେ ଧ୍ୟାନ ରଖିବେ, ଯାହାଫଳରେ କି ଆପଣଙ୍କର ମାନେ ଜାଉଟା ବହୁତ ସୁନ୍ଦର ବନିବ। ତାପରେ ମୁଁ ଏଠି ମାନେ ଗୋଟେ କପ୍ରୁ ଟିକେ କମ୍ ହେବ ଦେଇଛି ରାଶି, ତା ସହିତ କରା ନଡ଼ିଆ। ଆଉ ଏଥିରେ ଦେବେ ଏବେ ନୂଆ ନୂଆ ଯେଉଁ ମାର୍କେଟରେ ଆଭେଲେବଲ୍ ଗୁଡ଼ ରହିଛି, ତାକୁ ଆପଣ ଦେଇପାରିବେ କିମ୍ବା ଆପଣ କୌଣସି ବ୍ରାଣ୍ଡର ଗୁଡ଼ ଏଥିରେ ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ରେ ହିଁ ବନେଇବେ, ଚିନିରେ ଏଥିରେ ମାନେ ଏତେ ଟେଷ୍ଟ ଲାଗିବ ନାହିଁ। ତାପରେ ଆମେ ଫାଷ୍ଟ କ'ଣ କରିବା, କଢ଼େଇରେ ରାଶିକୁ ଭଲସେ କ'ଣ କରିବେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବେ, ଯାହାଫଳରେ କି ତା'ର ଟେଷ୍ଟ ବହୁତ ବଢ଼ିଯାଇଥାଏ ଭାଜିକି ଯଦି ଆମେ ଏହାକୁ ରେସିପିରେ ୟୁଜ୍ କରିବା। ଦେଖନ୍ତୁ, ଏଇ ପ୍ରକାର ଭାଜି ସାରିଲା ପରେ ଆପଣଙ୍କୁ ସାଇଡ଼୍ କରିନେବେ। ଥଣ୍ଡା ହେଇସାରିଲା ପରେ ଆମେ ତା'ର ନେକ୍ସଟ ପ୍ରିପାରେସନ୍ କରିବା। ତାପରେ ମୁଁ ଏଇ ରେସିପିକୁ ପ୍ରେସର୍ କୁକର୍ ହିଁ ଡାଇରେକ୍ଟଲି ବନେଇଦେବି। ତ ସେଥିପାଇଁ ମୁଁ ଏଠି ଗୋଟେ ମାନେ ପ୍ରେସର୍ କୁକର୍ ନେଇଛି। ସେଥିରେ ମୁଁ ଦେବି 1 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଶୀ ଘିଅ, ତା ସହିତ ଗୋଟିଏ ମାତ୍ର ଗୁଜୁରାତି। ତାପରେ ଚାଉଳକୁ କ'ଣ କରିବା ନା, ଫାଷ୍ଟ ଧୋଇ ଦେଇକି ବହୁତ ସାରା ମାନେ ଭଲସେ ଧୋଇକି ତାକୁ କ'ଣ କରିବେ, ପାଣି ତା'ର ବାହାର କରିନେବେ। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବେ। ତାପରେ ମୁଁ ଏଠି କ'ଣ କରିଛି ନା, ତାକୁ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପାଖାପାଖି ଭାଜି ନେବେ। ଭାଜି ସାରିଲା ପରେ ଟିକେ ମାନେ ତା'ର ପାଣି ଯେଉଁ ଏକ୍ସଟ୍ରା ପାଣି ଥିବ, ସେ ବି ଭଲସେ ମରିଯିବ। ତାପରେ ଆମେ ତା'ର ଏହାକୁ ସିଝେଇବା। ତ ସିଝିବା ପାଇଁ ଆପଣ କ'ଣ କରିବେ, ଏଠି ମୁଁ ଯେହେତୁ ଗୋଟେ କପ୍ ଚାଉଳ ନେଇଛି, ସେଥିରେ ମୁଁ ଦେବି 4 କପ୍ ପାଣି। ତ ଦେଖନ୍ତୁ, ଗୋଟେ କପ୍ ଦୁଇ ମାନେ ପୁରାପୁରି ଆପଣ ରେସିଓକୁ ପୁରା ଭଲସେ ମନେ ରଖିବେ, ଦେଲେ କ'ଣ ହେବ, ପାଣି କମ୍ ବେଶୀ ବିଲକୁଲ ବି ହେବ ନାହିଁ ଆଉ ଚାଉଳ ପରଫେକ୍ଟଲି ସିଝିବ। ଏବେ ତ ଆମେ ନୂଆ ଚାଉଳ ନେଇଛେ, ତ ସେଥିପାଇଁ କୁକ୍ ହେବାରେ ବି ବେଶୀ ସମୟ ଲାଗିବନି, ବହୁତ ଜଲ୍ଦି ଜଲ୍ଦି ହେଇଯାଇଥାଏ। ଯେହେତୁ ଏଇଟା ନୂଆ ମାନେ ଚାଉଳରୁ ହିଁ ରେସିପି ବନାଯାଇଥାଏ, ନୂଆ ଧାନର ଅମଳରେ ଏହି ରେସିପି ମାନେ ଏଇ ପର୍ବଟାକୁ ଆମେ ବହୁତ ଖୁସି ମନରେ ବନେଇଥାଉ। ତ ସେଥିପାଇଁ ଆମେ ନୂଆ ଚାଉଳର ୟୁଜ୍ ଏହି ରେସିପିରେ କରିଥାଉ। ତ ଭଲସେ କ'ଣ କରିବେ, ଆକୁ ମାନେ ମିକ୍ସ କରିନେବେ ପାଣି ଦେଇକି। ମୁଁ ଏଠି 4 କପ୍ ପାଣି ଦେଇଛି ଗୋଟେ କପ୍ ଚାଉଳରେ। ଆପଣ ଯଦି ବେଶୀ ମାତ୍ରାରେ ବନାଉଛନ୍ତି, ତାହେଲେ ରେସିପି ମାନେ କ୍ୱାଣ୍ଟିଟି ଦୁଇ ଗୁଣା କରିନେବେ। ତାପରେ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ କିମ୍ବା ଆପଣ ମ୍ୟାକ୍ସିମମ୍ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ଦୁଇଟା ମାନେ ସିଟି ଦେଇ ସାରିଲା ପରେ ତାକୁ ବନ୍ଦ କରିଦେବେ ଗ୍ୟାସ୍ର ଫ୍ଲେମ୍କୁ। ତାପରେ ଆମେ ଏଥିରେ ଯେଉଁ ଭାଜିଥିଲେ ରାଶି, ତାକୁ ଫାଷ୍ଟ କ'ଣ କରିବେ, ଗୋଟେ ମିକ୍ସରରେ ନେଇକି ଦରଦର ପାଉଡ଼ର ବନେଇବେ। ବିଲକୁଲ ମାନେ ଫାଇନ୍ ପାଉଡ଼ର ବନେଇବେନି, ଦରଦର ପାଉଡ଼ର ବନେଇବେ। ରାଶି ଖାଇଲା ବେଳେ ଟେଷ୍ଟଟା ଜଣାପଡ଼ିବ, ମାନେ ଜାଉ ଖାଇଲା ବେଳେ। ତାପରେ ଆମେ କ'ଣ କରିବା, ଆକୁ ସାଇଡ଼୍ କରିନେବା। ସାଇଡ଼୍ କରିସାରିଲା ପରେ ଏବେ ଦେଖିବା, ମାନେ ମୋର ଦୁଇଟା ସିଟି ଆକ୍ଚୁଆଲି ହେଇସାରିଲାଣି, ତ ତାକୁ ଚେକ୍ କରିବେ। ଦେଖନ୍ତୁ, ବନ୍ଦ ଅଛି। ଏବେ ମୁଁ ତା'ର ପୁରାପୁରି ହୁଇସେଲଟା ଯେତେବେଳେ ଉଠାଇଦେଲି, ଦେଖନ୍ତୁ, ପୁରା ପରଫେକ୍ଟଲି ଚାଉଳ ଆମର କୁକ୍ ହେଇଯାଇଛି। ଯେ କ୍ୱାଣ୍ଟିଟି ଆପଣ ପୁରା ପରଫେକ୍ଟଲି ଦେଲେ ବିଲକୁଲ କମ୍ ବେଶୀ ହେବନି ପାଣି ଆଉ ଚାଉଳ ବି ବଢ଼ିଆ ସେ ସିଝିଯିବ। ମାନେ ବେଶୀ ସିଝି ଯାଇଥିବା ଚାଉଳ ହିଁ ୟୁଜ୍ ହେଇଥିଲେ ଭଲ। ତାପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଗୋଟେ ମେସର ନେଇନେବା। ମେସରରେ କ'ଣ କରିବା, ଚାଉଳକୁ ଭଲସେ ମ୍ୟାସ୍ କରିନେବା। ଦେଖନ୍ତୁ, ଏଇ ପ୍ରକାର ପୁରା ଭଲସେ ମ୍ୟାସ୍ କରିନେବେ। ଭଲସେ ପୁରାପୁରି ଚାଉଳକୁ ମ୍ୟାସ୍ କରିନେବେ। ଦେଖନ୍ତୁ, ଏଇ ପ୍ରକାର ପୁରା ତା'ର ପେଷ୍ଟ ବନେଇଦେବେ। ମାନେ ବେଶୀ ବି ପେଷ୍ଟ ବନେଇବେନି, ଚାଉଳର ମାନେ ଟିକେ ଦାନା ରହିବା ବି ଦରକାର। ଦେଖନ୍ତୁ, ପୁରା ପରଫେକ୍ଟଲି ଏବେ ଆମର ଚାଉଳ କୁକ୍ ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ମୁଁ ଏଠି 2 କପ୍ କ୍ଷୀର ନେଇଛି। ସେଇ ଗୋଟେ ହିଁ କପ୍ ସେଟ୍ କରିଛି, ଯେଉଁଥିରେ କି ସବୁ ମେଜରମେଣ୍ଟ କରୁଛି। ଆପଣ ବି ସେଇ ହିସାବରେ ଗୋଟେ କପ୍ ସେଟ୍ କରିବେ, ସେଇ ହିସାବରେ ସବୁ କ୍ୱାଣ୍ଟିଟି ମେଜରମେଣ୍ଟ କରିବେ। ତାପରେ ଏଠି କ'ଣ କରିଛି ମୁଁ, ଗୋଟେ ମାନେ 2 କପ୍ କ୍ଷୀର ଆଉ ଗୋଟେ କପ୍ ଗରମ ପାଣି ଦେଇଛି। ନହେଲେ ଆପଣ ସବୁ ମାନେ କ୍ଷୀରରେ ବି ବନେଇ ପାରିବେ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲସେ ଏବେ ସବୁ ଜିନିଷକୁ କ'ଣ କରିବେ, ମିକ୍ସ କରିନେବେ, ଚାଉଳ, କ୍ଷୀର। ତାପରେ ଆମେ ଏଥିରେ ଆକୁ ବଏଲ୍ ଆସିବା ପାଇଁ ଯାଏଁ ୱେଟ୍ କରିବେ। ବଏଲ୍ ଆସିସାରିଲା ପରେ ମାନେ ତାପରେ କ'ଣ କରିବେ, ଆଉ ଥରେ ମେସର ନେଇକି ଭଲସେ କ୍ଷୀରକୁ ଆଉ ଚାଉଳକୁ ମିକ୍ସ କରିନେବେ। ନହେଲେ ଏଇଟା ସ୍କିପ୍ ବି କରିପାରିବେ, କିଛି ଅସୁବିଧା ନାହିଁ।
ଚାଉଳ ଭଲସେ କ୍ଷୀରରେ ମିକ୍ସ ହେବା ଦରକାର। ଆଉ ତାପରେ ଭଲସେ କ'ଣ କରିବାକୁ ମାନେ ହାଇ ଫ୍ଲେମ୍ କରିଦେବେ। ବଏଲ୍ ଆସିଗଲା ପରେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ରାଶି, ତାକୁ ଏଥିରେ ଆଡ଼୍ କରିଦେବେ। ଆଉ ଆମେ ଏଥିରେ ଯେଉଁ ଗୁଡ଼ ଦେଖେଇଥିଲି ମୁଁ ଫାଷ୍ଟ, ତାକୁ ଏଥିରେ ଆଡ଼୍ କରିବେ। ଆପଣ ଯଦି ବେଶୀ ମାତ୍ରାରେ ବି ମାନେ ମିଠା ଖାଉଛନ୍ତି, ତାହେଲେ ଆଉ ଟିକେ କ୍ୱାଣ୍ଟିଟିକୁ ବେଶୀ କରିପାରିବେ, ନହେଲେ କମ୍ ମିଠାରେ ହିଁ ବେଶୀ ଟେଷ୍ଟ ଲାଗିଥାଏ। ଭଲସେ କ'ଣ କରିବେ, ସବୁ ଜିନିଷକୁ ମିକ୍ସ କରିନେବେ। ମିକ୍ସ ହେଇସାରିଲା ପରେ ଆମେ ଯେଉଁ କୋରା ନଡ଼ିଆ ରଖିଥିଲେ, ତାକୁ ବି ଏଥିରେ ଲାଷ୍ଟରେ ଆଡ଼୍ କରିଦେବେ। ଆଉ ରାଶି ଜାଉ ବିଲକୁଲ ରେଡ଼ି। ଆପଣଙ୍କୁ କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ନିହାତି ଜଣାଇବେ। ଗରମା ଗରମ ଆପଣ ଆକୁ ସର୍ଭ କରିପାରିବେ। ଆଉ ମକର ସଂକ୍ରାନ୍ତିରେ ତ ଏଇ ରେସିପି ନିହାତି ବନାନ୍ତୁ। ଆଉ ମକର ଚାଉଳ ଆଉ ମକର ଜାଉ, ଏଇ ଦୁଇଟା ଜିନିଷ ନିହାତି ନିହାତି ଆପଣ ମକର ସଂକ୍ରାନ୍ତିରେ ନିଶ୍ଚୟ ବନାନ୍ତୁ। କିଭଳି ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଓଡ଼ିଶା ଫୁଡ଼କୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ଧନ୍ୟବାଦ।